ରଥ ନିର୍ମାଣକୁ ଶୃଙ୍ଖଳିତ କରିବା ଓ ସେବକଙ୍କ ସୁରକ୍ଷା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହେଉଛି ସ୍ୱାସ୍ଥ୍ୟ ପରୀକ୍ଷା। ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ପୁରୀ ମେଡିକାଲର ଦୁଇଟି ସ୍ୱତନ୍ତ୍ର ଟିମ୍ ଆସି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ଏକ ହଲ୍ରେ ଏହି ଟେଷ୍ଟ ଆରମ୍ଭ କରିଛନ୍ତି। ସେପଟେ ରଥ ଖଳାରେ ସମସ୍ତ ତୁମ୍ବ କାମ ସରିଥିବା ବେଳେ 6ଟି ଚକ କାମ ସରିଛି।
ରଥ ନିର୍ମାଣ ସେବକଙ୍କ କୋଭିଡ ଟେଷ୍ଟ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ଏକ ହଲ୍କୁ ସାନିଟାଇଜ କରିବା ପରେ ମେଡିକାଲର ଦୁଇଟି ଟିମ୍ ପହଞ୍ଚି କରିଥିଲେ ସ୍ୱାବ୍ ସଂଗ୍ରହ। ଏଡିଏମ୍ଙ୍କ ନେତୃତ୍ୱରେ ଦୁଇଟି ଟିମ୍ ପକ୍ଷରୁ କରାଯାଉଛି ସ୍ୱାବ୍ ଟେଷ୍ଟ। 60ରୁ 70ଟି ସ୍ୱାବ୍ ଟେଷ୍ଟ କରିବା ପରେ 3 ଦିନ ଭିତରେ ସମସ୍ତ 180 ଜଣ ରଥ ନିର୍ମାଣ ସେବକଙ୍କର ଟେଷ୍ଟ ସମ୍ପୂର୍ଣ୍ଣ କରାଯିବ। ଦୈନନ୍ଦିନ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଥିବା ବେଳେ ଫାଷ୍ଟଏଡ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି।
ସ୍ୱାବ୍ କଲେକ୍ସନ୍ ଯେଉଁଟା ହେଉଛି, ସେଟାକୁ ଆଇଦର ନାଜୋଫାରେଞ୍ଜିଆଲ ସ୍ୱାବ୍ ନହେଲେ ଥ୍ରୋଟ୍ ସ୍ୱାବ୍ ହିସାବରେ କଲେକ୍ସନ୍ କରାଯିବ। ତାପରେ ଟେଷ୍ଟିଂ ପାଇଁ PCR ମେଥଡ଼ରେ ଯେଉଁ ଆମ ଲାବୋରେଟୋରୀ ଅଛି, ଡିଫାଇନ୍ଡ ଲାବୋରେଟୋରୀ ଭୁବନେଶ୍ୱରରେ ଅଛି, ସେଇଠି ଟେଷ୍ଟ ପାଇଁ ଯିବ। ଟେଷ୍ଟ ହେଇକି ରିପୋର୍ଟ ଆସିଲା ପରେ ଯାହାର ପ୍ରିଭେନ୍ସନ୍ କି ଯାହାର କ୍ୱାରେଣ୍ଟାଇନ୍ କିଏ ରହିବା କଥା, କେମିତି ଟ୍ରିଟମେଣ୍ଟ ହେବା କଥା, ତାର ଷ୍ଟେପ୍ ନିଆଯିବ।
ଯେଉଁଗୁଡ଼ା ସବୁ ସିମ୍ପଟମ୍, ଫ୍ଲୁ ଲାଇକ୍ ସିମ୍ପଟମ୍ ଯେଉଁଗୁଡ଼ାକ କରୋନାରେ ହୁଏ, ସେଗୁଡ଼ା ସବୁ ପଚରା ହେଇକରି ସେଗୁଡ଼ା ସବୁ ନିଆଯାଉଛି। ଆଜି ପର୍ଯ୍ୟନ୍ତ ସବୁଦିନ ଦୁଇଥର ଲେଖା କରାହେଉଛି, ସମସ୍ତେ ନର୍ମାଲ୍ ଅଛନ୍ତି। ସେମାନଙ୍କ ରଥ କାର୍ଯ୍ୟକ୍ରମ ଶେଷ ହେବା ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ସେମାନେ କାହା ସଂସ୍ପର୍ଶରେ ଆସିବେ ନାହିଁ।
ଡିସାଇଡ୍ ହେଇଛି ପ୍ରତ୍ୟେକ ଦିନ 50ରୁ 60 ଜଣଙ୍କର ସ୍ୱାବ୍ ଟେଷ୍ଟ କଲେକ୍ସନ୍ ହେବ। ବର୍ତ୍ତମାନ ଗେଷ୍ଟ ହାଉସ୍ରେ ଆମର ଯେଉଁଟା ଅଛନ୍ତି, ଗତକାଲି 170 ପାଖ 70 ଜଣ ରହିଥିଲେ, ଗତକାଲି 170।
ସେପଟେ ତିନି ରଥର ସମୁଦାୟ 42ଟି ତୁମ୍ବ କାର୍ଯ୍ୟ ଓ ସୂତା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ତିନିଟି ଅଖ କାର୍ଯ୍ୟ ସମ୍ପନ୍ନ ହୋଇଛି। ତିନିଟି ରଥର 6ଟି ତୁମ୍ବରେ ଅର ସଂଯୋଗ କରାଯିବା ସହ ପଇବିନ୍ଧ କରାଯାଉଛି। ମଙ୍ଗଳବାର ଅନୁଷ୍ଠିତ ବୈଠକରେ ଦଇତାପତିଙ୍କ ସ୍ୱାସ୍ଥ୍ୟ ସଚେତନତା ତଥା ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ପ୍ରସଙ୍ଗରେ ହୋଇଥିଲା ଆଲୋଚନା। ଆସନ୍ତା 18 ତାରିଖରେ ହେବାକୁ ଥିବା ବୈଠକରେ ରଥଯାତ୍ରା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ବହୁତ କଷ୍ଟ କରି ନିଜକୁ ନିଜେ କ୍ୱାରେଣ୍ଟାଇନରେ ରଖି, ସଙ୍ଗରୋଧରେ ରଖି ମଧ୍ୟ ଚେଷ୍ଟା କରି ସେମାନେ କାମକୁ ବହୁତ ଅଗ୍ରଗତି କରିଛନ୍ତି। ମୁଁ ଆପଣଙ୍କୁ ଅବଗତି ନିମନ୍ତେ ଜଣାଇ ଦେଉଛି, ଆଜି ହିଁ ସନ୍ଧ୍ୟା ସୁଦ୍ଧା ଆମର ତିନି ଚକ ଆମର କାମ ସମ୍ପୂର୍ଣ୍ଣ ହୋଇଯିବ ବୋଲି ମୋର ଆଶା।
ସ୍ନାନଯାତ୍ରା ପୂର୍ବରୁ ପହଣ୍ଡିରେ ସାମିଲ ହେବାକୁ ଥିବା ଦଇତାପତି, ସିଂହାରୀ, ସୁଆର ଆଦିଙ୍କର ହେବ କୋଭିଡ-19 ଟେଷ୍ଟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।